ନିବାସାୟ ନିତ୍ୟାୟ ପରମାତ୍ମାୟ ବଳଭଦ୍ର ଜଗନ୍ନାଥାୟ।
ଅନ୍ନ।
ଡାଲମା। ଡାଲି। ମିଠା କାନିକା। ବେସର। ଶୁଖିଲା ମହାପ୍ରସାଦ।
2025ର ପ୍ରଥମ ଦିନ ଆଉ ମୁଁ କେଉଁଠି ଅଛି ଦେଖନ୍ତୁ, ଜଗନ୍ନାଥ ପୁରୀ ମନ୍ଦିର ପାଖରେ ଅଛି ମୁଁ। ତ ଜଗନ୍ନାଥ ଧାମରୁ ଆମର ନୂଆ ବର୍ଷ ଆରମ୍ଭ ହେଉଛି, ତା ସାଙ୍ଗରେ ନୂଆ ଭିଡ଼ିଓ ବି। ଏଇଟା ଷ୍ଟାର୍ଟିଂ ଭିଡ଼ିଓ ଆମର 2025ର। ତ ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ, ମୋର ଯେତେ ସାରା ସବସ୍କ୍ରାଇବର ଅଛନ୍ତି, ଫ୍ୟାମିଲି ଅଛନ୍ତି। ଆଉ ଆଜିକା ଭିଡ଼ିଓରେ ସ୍ପେଶାଲି ଆମେ ପୁରୀ ବୁଲିବା, ମରିନ୍ ଡ୍ରାଇଭ୍ ବୁଲିବା, ଆଉ ତା ସାଙ୍ଗରେ ଆମେ ଲାଷ୍ଟ 2024ରେ କ'ଣ ସବୁ କରିଥିଲେ କିଛି କିଛି ମେମୋରିଜ୍ ମନେ ପକାଇବା, ସବୁ କଥା ହେବା, ଟିକେ ସେୟାର କରିବି କ'ଣ ହେଇଥିଲା ଆମର 2024ରେ, 23ରେ, 24ରେ, ଆଉ ବୁଲାବୁଲି ବି ଟିକେ କରିବା। ଆଉ ମୁଁ ଭାବିଲି କି 2025ର ଷ୍ଟାର୍ଟିଂ ଭିଡ଼ିଓ ଏଇଠୁ ହଉ। ତାପରେ ମୁଁ ଘରୁ ଟ୍ରାଭେଲିଂ ପାଇଁ ହିଁ ବାହାରି ଆସିଛି। ନେକ୍ସଟ ଆମେ ନେପାଳ ଯାଉଛେ, କାଲି ବାହାରିବି। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଲବ ହାଁସଦା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣ ମୋ ପଛପଟେ ଯେଉଁ ରଥ ଚକ ଦେଖୁଛନ୍ତି, ଏଇଟା ମାନେ ରିଏଲ୍ ରଥ ଚକ, ଯେଉଁଟାକି ଆମର ରଥଯାତ୍ରା ହୁଏ, ରଥ ଟଣା ହୁଏ। ତାପରେ ଆସିକି ଏଇଠି ଲାଗିଛି ଆଉ ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ଆଜି ମୋର ଯେଉଁ ଷ୍ଟେ ପଏଣ୍ଟ ଅଛି, ସେଇଠି ମୁଁ ଆସିଛି, ନମସ୍ତେ ପୁରୀ। ଆକ୍ଚୁଆଲି ଇଏ ଆମର ସ୍ପନ୍ସର ଥିଲେ 1 ମିଲିୟନ୍ ଇଭେଣ୍ଟର। ତ ବହୁତ ବର୍ଷରୁ ମୋତେ ଗୁରୁଜ୍ୟୋତି ଭାଇ କହୁଥିଲେ, ଆମ ହୋଟେଲ ଅଛି ନମସ୍ତେ ପୁରୀ, ନମସ୍ତେ ପୁରୀ ଆସ। ତ ଆସି ଟାଇମ୍ ପାଉନଥିଲି, ଆଜି ହଠାତ୍ ଆସିଛି। ତ ଆମର ଷ୍ଟେ, ଡିନର, ରୁଫଟପ୍ରେ ଯେଉଁ କ'ଣ ଅଛି, ରୁଫଟପ୍ ରେଷ୍ଟୁରାଣ୍ଟ ବି ଅଛି, ଲାଉଞ୍ଜ ଏରିଆ, ସ୍କାଇ ଲାଉଞ୍ଜ, ସେଠିକି ବି ଯିବା। ରିସେପସନ୍ ଆଉ ବହୁତ ସୁନ୍ଦର ହେଇଛି ଏଣ୍ଟ୍ରିରେ। ଆଉ ଏପଟେ ଲବି ଅଛି, ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଏଇନା ରୁମ୍କୁ ପଳେଇ ଆସିଲୁ ଆଉ ରୁମ୍ଟା ବହୁତ ବ୍ୟୁଟିଫୁଲ୍ ହେଇଛି ଆଉ ସ୍ପେସ୍ ବହୁତ ଅଛି। ସବୁ ରୁମ୍ ଗୁଡ଼ା ବହୁତ ବଡ଼ ବଡ଼ ଅଛି, ଯେଉଁଟା ଡବଲ୍ ବେଡ଼୍ ବି ଅଛି। ସବୁ ଗୁଡ଼ା ତ ଡବଲ୍ ବେଡ଼୍ ଅଛି, କିନ୍ତୁ ଏଇଟା ଗୋଟେ ବଡ଼ ରୁମ୍ଟା ଅଛି, ଯେଉଁଟା ତିନି ଜଣ, ଚାରି ଜଣ, ତିନି ଜଣ ଆରାମସେ ରହିପାରିବେ। ଚାରି ଜଣ ଏମିତି ସାଙ୍ଗ ରହିଲେ ଚାରି ଜଣ ବି ରହିପାରିବେ। ଏଥିରେ ଚାରି ଜଣ ରହୁଛୁ ଆମେ। ଆଉ ରୁମ୍ର ଯେଉଁ ଡେକୋରେସନ୍ ହେଇଛି ଉଡ଼୍ର, ବହୁତ ସୁନ୍ଦର। ତ ଏଇନା ଆମେ ରୁଫଟପ୍କୁ ଯିବା ଆମେ ଡିନର୍ ପାଇଁ। ଆଉ ତ ଏଇଠି ଲାଇଭ୍ ମ୍ୟୁଜିକ୍ ବି ଚାଲିଛି, ସିଙ୍ଗିଂ, ତ ସେଟା ବି ଶୁଣିବ, ତା ସାଙ୍ଗରେ ଖାଇବା, ତା ସାଙ୍ଗରେ ପୁରା ପୁରୀର ଯେଉଁ ସିଟିର ଭ୍ୟୁ ବି ଦେଖାଯାଉଛି। ମୁଁ ଥରେ ଯାଇକି ବୁଲିକି ଆସିଲି। ତ ଏଇନା ଫ୍ରେଶ୍ ହେଇକି ଆମେ ଉପରକୁ ଯିବା। ବଟ୍ ରୁମ୍ ସ୍ପେସ୍ ଭଲ ଅଛି, ଆପଣ ଦେଖିପାରୁଥିବେ। ଡିନର ଆସିଲା ତ ମସ୍ତ। ଏଇଟା ବାରିପଦାର ମଟନ୍ ଅଛି, ତ ଖାଇଦେବା ଆଜି ନ୍ୟୁ ଇୟର୍ରେ। ଆଉ ଏପଟେ ବିଶ୍ୱଜିତ ଆଉ ଏପଟେ ଅମର ଆଉ ଏପଟେ କରଣ ବି ଆସିଛି, ଏପଟେ ଦୀପକ ଭାଇ ବି ଅଛି। ଆମେ ଭୁବନେଶ୍ୱର ପୁରୀ ଆସିକି ବି ବାରିପଦା ମଟନ୍ ଖାଉଛେ। ଆମର ସବୁ ପୁରୀର ସବସ୍କ୍ରାଇବର ଦେଖା ହେଇଛନ୍ତି ଆଉ ଇଏ ମନ୍ଦିରର ସେବକ। ଆଉ କାଲି କହିଛନ୍ତି ମୋତେ ଅବଢ଼ା ଆଣିକି ଦେବେ, ମୁଁ ଖାଇବି। କାଲି ଆଣିକି ଦେବେ ହେଲା। ବହୁତ ବର୍ଷ ପରେ ଅବଢ଼ା ଖାଇବି। ଆଉ ଚାଲ, bye bye, thank you. Actually ଏଇନା ଆମେ ଡିନର୍ କରିକି ବାହାରିଲୁ ଆଉ ଲିଟରାଲି ଆମର ପୁରୀର ଯେତିକି ଆମେ ଡିନର୍ କରୁଥିଲୁ ନା, ପୁରୀର ଯେତିକି ପଣ୍ଡା ମାନେ ଥିଲେ, ଯେଉଁମାନେ ନନା ଥାନ୍ତି, ପୂଜା କରନ୍ତି, ସେମାନେ ବି ଆସିଥିଲେ ଏଇଠିକି। ତ ସେମାନେ ବହୁତ ହି ୱେଲକମିଂ, ଲାଇକ୍ ସମସ୍ତେ ହିଁ ମୋତେ ଏଇଠି ବହୁତ ସାରା, ମୁଁ ନର୍ମାଲିରେ ପୁରୀ ଆସେ ନା, ବହୁତ ସାରା ମେସେଜ୍ ଫେସେଜ୍ ଆସେ, ତ ଆକ୍ଚୁଆଲି ବହୁତ ୱେଲକମିଂ। ଆଉ ମୋତେ କହିଲେ କାଲି ଅବଢ଼ା ଆଣିକି ଦେବୁ। ଆଉ ଜଣେ ନନା ଅଛନ୍ତି, ଯିଏ ପଣ୍ଡା ଅଛନ୍ତି, ସେ କହିଛନ୍ତି କି ତମକୁ ମନ୍ଦିର ନେଇକି ଯିବି, ପ୍ଲସ୍ ସେ କ'ଣ ଗୋଟେ ସ୍ପେଶାଲ୍ ଭୋଗ ଦେବେ। ତ ବହୁତ ଖୁସି ହେଲେ, ପୁରା ଫ୍ୟାମିଲି ସହିତ ଦେଖା ହେଲା। ଦେଖା ହେଲା ପରେ ଆଜିର ଏଇନା ପ୍ଲାନ୍ କ'ଣ ଅଛି ଆଗକୁ କହୁଛି। ତ ଏଇଠି ଆମର ହୋଟେଲ ଥିଲା, ଉପରେ ଷ୍ଟେ କରିଥିଲୁ, ଉପରେ ଖାଇଲୁ। ଏଇନା ରାତି 12:30 ଖଣ୍ଡେ ବାଜିଲାଣି, ତ ଆମେ ଏଇନା ଏଇଠୁ ବାହାରୁଛୁ। ପୁରୀକି ଆସିବା ମାନେ ସମୁଦ୍ର। ସମୁଦ୍ର ଲୋକ ଅଲମୋଷ୍ଟ ଦିନ ବେଳେ ବି ଆସନ୍ତି, ରାତିରେ ଆମ ଭଳିଆ ଲୋକ ଆସନ୍ତି। ବଟ୍ ରାତିରେ ଆସିଲେ କ'ଣ ନା ପୁରା ଶାନ୍ତ ସମୁଦ୍ର ଦେଖିତେ ପାଇବେ। ଏବେ ପାଣି ସେତିକି ଅଛି, ରାତିରେ ହେଲେ ତ ମାନେ ଓଡ଼ିଶା ଲୋକଙ୍କୁ କ'ଣ ବୁଝେଇବି, ଉପରକୁ ପାଣି ପଳେଇ ଆସେ, ସକାଳେ ଉପରକୁ ପାଣି ଆସିବ। ତ ଆମେ ଏଇନା ସମୁଦ୍ର କୂଳକୁ ଆସିଛୁ, କିଛି ସମୟ ଟାଇମ୍ ସ୍ପେଣ୍ଡ କରିବୁ। ତାପରେ ଆକ୍ଚୁଆଲି ଆପଣ କେବେ ବି ଧର ଆସୁଛନ୍ତି ନାଇଟ୍ରେ, ତାହେଲେ ଆପଣ ପୁରିରୁ ମେରିନ୍ ଡ୍ରାଇଭ୍ ଦେଇକି କୋଣାର୍କ ପର୍ଯ୍ୟନ୍ତ ରୋଡ଼ ଟ୍ରିପ୍ କରନ୍ତୁ। ଲାଇକ୍ 20-30 ଗାଡ଼ି ସ୍ପିଡ଼ ଥିବ, ସ୍ପିଡ଼ ନାହିଁ, ରାସ୍ତା ଭଲ ଅଛି, ସ୍ପିଡ଼ରେ ଯିବନି, ସ୍ଲୋଲି ରୋମାଣ୍ଟିକ୍ ଗୀତ ନହେଲେ ହରର ଷ୍ଟୋରି, ଆଉ ଗାଡ଼ି 20-30 ସ୍ପିଡ଼ରେ ଯାଇକି ଯିବ, ମଜା ଆସିଯିବ। ହରର ଫିଲ୍ ହେଲା, ରୋମାଣ୍ଟିକ୍ ହେଲା, ଦୁଇଟା ଯାକ ମିଳେ। ତ ଆମେ ଏଇନା ଏଇଠୁ ବାହାରିବୁ ନାଇଟ୍ ଆଉଟ୍, ଲାଇକ୍ ଲଙ୍ଗ୍ ଡ୍ରାଇଭ୍ରେ ଏଇଠୁ ମରିନ୍ ଡ୍ରାଇଭ୍ ପର୍ଯ୍ୟନ୍ତ, କୋଣାର୍କ ପର୍ଯ୍ୟନ୍ତ। ତ ଚାଲ ଯିବା, ଆଉ କିଛି ସମୟ ଏଇଠି ରହିବୁ। ପଛପଟେ ପୁରା ଦୋକାନ ଫୋକାନ ବନ୍ଦ ହେଇଯାଇଛି, ତ ସେଇଟା ହିଁ।
ଭାଇ, ଗୋଟେ କଙ୍କଡ଼ା ଆମ ହାବଡ଼ରେ ପଡ଼ିଯାଇଛି, ଆମେ ସମସ୍ତେ ତାକୁ ଘେରି ଦେଇଛେ, ସେ ଆଉ କୁଆଡ଼େ ଯାଇପାରୁନି।
ତାକୁ ଛଡ଼ାଯିବନି।
ଧର, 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 ଧର। ଭାଇନା, ଚନ୍ଦ୍ରଭାଗା ଆସିଥିଲୁ, ବଟ୍ ସକାଳ 7ଟା ବେଳେ ଦେଖାଉଛି ସନରାଇଜ୍ ହେବ, ତ ସେଥିପାଇଁ ଫେରିକି ଯାଇତେ ହେବ, କାହିଁକିନା ଆମେ ଏଇନା 4ଟା ହେବ ନା 3:30 ହେଲା, 4ଟା, 4:30 ବେଳେ ଆମେ ପୁରୀ ପହଞ୍ଚିବା। ଶୋଇବା ସକାଳୁ, ତାପରେ ଆଟଲିଷ୍ଟ 8ଟା 9ଟା ବେଳକୁ ଉଠିକି ସୁଇମିଂ ପାଇଁ ଯିବା। ଭାବୁଛି ସୁଇମିଂ କରିବି, ବଟ୍ କରିପାରିବି କି ନାହିଁ, କାହିଁକିନା ଥଣ୍ଡା ଅଛି। କିନ୍ତୁ ଆଗ ସବୁ ବର୍ଷ ଅପେକ୍ଷା ଏ ବର୍ଷ କମ୍ ଥଣ୍ଡା ପଡ଼ିଛି, କିନ୍ତୁ ଦେଖିବା କ'ଣ ହେଉଛି। ବଟ୍ ଆସିକିରି ଏତେ ବର୍ଷ ପରେ ବୁଲିଲି, ବଟ୍ ସବୁ ବର୍ଷ ଯେଥର ମୁଁ ଆସେ ରାତିରେ ଏଇଠି ହରିଣ ରାସ୍ତାରେ କ୍ରସ୍ କରନ୍ତି, କିନ୍ତୁ ଏଇନା ଏତେ ଏଇଠି ବିଲ୍ଡିଂ ଫିଲ୍ଡିଂ ହେଇଗଲାଣି କି ଆଉ ହରିଣ ଆସିବା ପାଇଁ ଡରୁଛନ୍ତି। ଗାଡ଼ି ଯିବା ଆସିବା ସାଉଣ୍ଡ ହେଲା, ଇଏ ସବୁ ଜିନିଷ ପାଇଁ ବୋଧେ ହରିଣ ଆଉ ଆସୁନାହାନ୍ତି। ତାପରେ ବହୁତ ଥର ବାତ୍ୟା ବି ହେଲା ନା, ସେ ବାତ୍ୟା ପରେ ହରିଣ କମିଯାଇଛନ୍ତି। ନହେଲେ ମୁଁ ଆଗରୁ ଯେତେଥର ଆସେ ସେଥର ମୋତେ ରାସ୍ତାର ହରିଣ ଗୋଟେ ହଉ, ଦୁଇଟା ହଉ, ପାଞ୍ଚଟା ହଉ, ଗ୍ରୁପ୍ରେ କେବେ କେବେ 10 20ଟା ବି ଦେଖା ହେଉଥିଲେ। କିନ୍ତୁ ଏ ବର୍ଷ ମୁଁ ଅନଲକି, ଲାଇକ୍ ମୁଁ ଦେଖିପାଇଲିନି। ତ ଚାଲ, ଏଇନା ଯିବା ପୁଣି ଫେରିକି ପୁରୀ। ବଟ୍ ଡ୍ରାଇଭ୍ଟା ତ ବଢ଼ିଆ ଲାଗିଲା ମୋତେ, ମୁଁ ହିଁ ଡ୍ରାଇଭ୍ କରୁଥିଲି। ମୁଁ କାଲି ନନାଙ୍କୁ କହିଥିଲି ମୋ ପାଇଁ ଭୋଗ ଆଣିବେ, ଆଉ ନନା ଟୋଟାଲି ପୁରା ଧରିକି ପଳେଇ ଆସିଛନ୍ତି କଦଳୀ ପତ୍ର ସବୁ।
କ୍ଷୀରା, ମାଲପୁଆ ସବୁ।
ସବୁ ଅଛି ନା?
କ୍ଷୀରା, ପତ୍ର ନା।
ଧନ୍ୟବାଦ। ମୋର ଗୋଟେ ୱିଶ୍ ପୁରା କରିଦେଲେ ଆପଣ।
ନିଶ୍ଚିତ। ହଁ, ବହୁତ ଦିନ ହେଲା ଭୋଗ ଖାଇନଥିଲେ। ଭୋଗ ପାଇବା ନେଇ ଆପଣଙ୍କ ପାଇଁ ଆଉ।
କିନ୍ତୁ ପୁରା ସରପ୍ରାଇଜ ପ୍ୟାକେଜ ଅଛି ମୋ ପାଇଁ, ଦେଖନ୍ତୁ ପୁରା ଭୋଗରେ। ଏଇଟା କ'ଣ ଭାତଟା?
ଅନ୍ନ।
ଅନ୍ନ।
ଡାଲମା, ଡାଲି, ମିଠା କାନିକା, ବେସର, ଶୁଖିଲା ମହାପ୍ରସାଦ, କ୍ଷୀରା, ମାଲପୁଆ।
ଓକେ, thank you, ବହୁତ ବହୁତ ଧନ୍ୟବାଦ। ମୋର ଆକ୍ଚୁଆଲି ମହାପ୍ରସାଦ ରେଡ଼ି, ଯେଉଁଟାକି ଏଇନା ଖାଇବୁ। ମୁଁ କମ୍ ସେ କମ୍ 6 ବର୍ଷ ପରେ ଖାଉଛି ଆଜି, ଯାହା ହଉ। ମୋର ପ୍ରସାଦ ଖିଆ ହେଲା। ତାପରେ ମୁଁ କହିଲି, ପ୍ରସାଦ ତ ଖାଇଲି, ମୋତେ ଗୋଟେ ପାନ ଗୋଟେ ଦିଅ ଖାଇଦେଇକି। ନନା ମୋତେ ପାନ ଦେଲେ, ଧନ୍ୟବାଦ। ଚାଲ, ଆସିଲେ ଦେଖା ହବ ଆମର। ଆଉ ବହୁତ ଭଲ ଲାଗିଲା ମୋତେ।
ଜୟ ଜଗନ୍ନାଥ, ଜୟ।
ମାନେ ଲିଟରାଲି ମୋତେ ଏତେ ଖୁସି ଲାଗୁଛି।
ଆଜ୍ଞା।
ବହୁତ ଦିନରୁ ପୁରୀରୁ ଲୋକ କହୁଥିଲେ, ଭାଇ ଆସ, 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 ଆସ। କାଲି ନନା ସହିତ ହଠାତ୍ ଦେଖା ହେଲା ରାତିରେ, ପ୍ରମିସ୍ ପୁରା କଲେ।
ରାତିରେ। ଯାହା କହିଥିବ ଆଜ୍ଞା, ତାହା ନିଶ୍ଚୟ ପୂର୍ଣ୍ଣ କରିବ ଆପଣଙ୍କ ପାଖରେ।
ଆଉ ଭଗବାନଙ୍କ ଆଶୀର୍ବାଦ ତ ଅଛି।
ଆଉ ଜଗନ୍ନାଥ ଆଶୀର୍ବାଦ ଅଛି ଆଉ।
ଆଉ।
ନିଶ୍ଚୟ ଆପଣଙ୍କ ଥାଉ। ଏବେ ହଉ, ଫୋନ୍ କରିବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାୟ ବଳଭଦ୍ରାୟ ଜଗନ୍ନାଥାୟ ନମଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରକ୍ଷା କରୁ, ଗୁରୁ ମୁକ୍ତ କର, ପରିବାର ମଙ୍ଗଳ କର, ଜଗନ୍ନାଥ ବାର ବାର ଦର୍ଶନ ଦେବ ମହାପ୍ରଭୁ।
ବାସ୍, ଧନ୍ୟବାଦ।
ଆସୁଛି।
ହଉ ନନା।
ଜୟ ଜଗନ୍ନାଥ।
ହଁ, ଚାଲ ଭାଇ।
ଫୋନ୍ କରିବେ।
ଧନ୍ୟବାଦ। ବାହାଘରକୁ ଡାକିବ।
ନିଶ୍ଚିତ, ପୁଅ ବାହାଘର ଆଗ ଡାକିବି।
ହଁ, ତାଙ୍କ ପୁଅ ବାହାଘର ହବ ନା, ଏଠି ପୁରୀରେ ଅଲଗା ପ୍ରକାର, ଅଲଗା ଟିକେ ବାହାଘର ହୁଏ।
ପୁଅ ବାହାଘର।
ମୁଁ ଆସିକି ଦେଖିବି କହିଛନ୍ତି।
2 ବର୍ଷ ବାଦ ମୁଁ ବାହାଘର କରିବି।
ହଉ, ଠିକ୍।
ଜୟ ଜଗନ୍ନାଥ।
ତମେ ୟୁଟ୍ୟୁବରେ ଭିଡ଼ିଓ କରୁଛ ନା?
ୟୁଟ୍ୟୁବରେ ଭିଡ଼ିଓ କରୁଛି। କିଏ?
ତମେ ଯାଉଛ ସବୁଆଡେ।
କୁଆଡ଼େ ଯାଉଛି?
ଯାଉଛ ସବୁଆଡେ ବୁଲିବାକୁ।
ବୁଲିବାକୁ ଯାଉଛି? ଏ ମୁଁ ସିଏ ନୁହଁ ତ।
ହଁ, ତମେ ସେ।
ମୋ ନାଁ କ'ଣ?
ତମ ନାଁ ମୁଁ ଜାଣିନି, ଭୁଲି ଯାଇଛି।
ଏ ଭାଇ, ସମୁଦ୍ର କୂଳକୁ ଆସିଲେ, ଇଏ ଆସିକି
ସିଏ ତମ ନାଁ ଚିହ୍ନି।
ସିଏ ଚିହ୍ନିଛି? କିଏ ସିଏ? ଇଏ ତା ସାଙ୍ଗକୁ ଡାକୁଛି ଏଇନା। ସିଏ ମୋ ନାଁ ଜାଣିଛି, ଇଏ ମୋ ନାଁ ଜାଣିଛି, ଇଏ ମୋ ନାଁ ଜାଣିନି। ଆସ ଆସ। ମୋ ନାଁ କ'ଣ?
ତମ ନାଁ ଲାବନି।
ମୋ ନାଁ ଲାବନି?
ଆଉ କଣ?
ମୋ ନାଁ ଲାବନି?
ଆଉ କଣ?
Bye bye, bye bye, bye bye. ତ ଭାଇ, ମୁଁ ଫାଇନାଲି ଏୟାରପୋର୍ଟକୁ ପଳେଇ ଆସିଛି। ଆଉ ମୋର ଯେମିତି ମୁଁ ଏଇ ଭିଡ଼ିଓରେ ଷ୍ଟାର୍ଟିଂରେ କହିଥିଲି କି ଆମର ନେକ୍ସଟ ଜର୍ଣ୍ଣି ହେବ ନେପାଳ, ତ ନେପାଳ ଯିବି। କିନ୍ତୁ ନେକ୍ସଟ ଏଇ ଭିଡ଼ିଓଟା ତ ଏଇଠି ଏଣ୍ଡ କରିବି ଆଉ ମୋର 2024 ଏକ୍ସପିରିଏନ୍ସ କହିବି। ଯେମିତିକି ଆମେ ପୁରୀ ଯାଇଥିଲୁ, ପୁରୀରୁ ପଳେଇ ଆସିଲୁ। ଭଲ 2 ଦିନ ଆମେ ରହିଥିଲୁ। 1 ତାରିଖ ସନ୍ଧ୍ୟାବେଳେ ଯାଇଥିଲୁ, ପୁଣି ସେଠି ରହିଲୁ, ତାପରେ 2 ତାରିଖ ବି ରହିଲୁ, ତାପରେ 3 ତାରିଖ ଆଜି ମୁଁ ଯାଉଛି, ମାନେ 3 ତାରିଖ ଫେରିକି ଆସିଲୁ। ତ 2024 କଥା କହିତେ ଗଲେ, ହଁ, ତ ପୁରୀର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୁଁ ଏଥର ଯାଇଛି, ଏଥର ବି ଗଲି। ଏଥର ନୂଆ ଏଇଟା ହେଲା କି ସେ ନନାଙ୍କ ସହିତ ଦେଖା ହେଲା, ସମସ୍ତ ଲୋକାଲ୍ ସବସ୍କ୍ରାଇବରମାନଙ୍କ ସହିତ ଦେଖା ହେଲା, ବହୁତ ହି ଭଲ ଲାଗିଲା। ସେକେଣ୍ଡ କଥା ହେଉଛି 2024ର ଏକ୍ସପିରିଏନ୍ସ ଯେମିତି ମୁଁ କହିବି, 2024ର ସବୁଠୁ ବଡ଼ ଜିନିଷ ମୋର ହେଇଥିଲା 1 ମିଲିୟନ୍ ଆପଣମାନେ କମ୍ପ୍ଲିଟ୍ କରିଦେଇଥିଲେ। ତା ସାଙ୍ଗରେ ସବୁଠୁ ମାନେ ନ୍ୟାସନାଲ୍ ଲେଭେଲରେ ଭାଇରାଲ୍ ହେଇଥିବା ଗୋଟେ ଭିଡ଼ିଓ ବନେଇଥିଲେ, ଯେଉଁଟାକି ୟୁଗାଣ୍ଡାରେ ତେଙ୍ଗେ ତେଙ୍ଗେ, ସେଇଟା 100 ମିଲିୟନ୍ ପ୍ଲସ୍ ଭ୍ୟୁ ଯାଇଥିଲା ଇନଷ୍ଟାଗ୍ରାମରେ। ତାପରେ ଅଦର ପ୍ଲାଟଫର୍ମରେ ବହୁତ ସାରା, ମାନେ ସବୁ ପ୍ଲାଟଫର୍ମ ମିଶାଇ ଦେଲେ 500 ମିଲିୟନ୍ ପାଖାପାଖି ଭ୍ୟୁ ହେଇଥିଲା, ଯେଉଁଥିରୁ କି ବାହାର ଲୋକ ବି ମୋତେ ଦେଖିଛନ୍ତି। ବଟ୍ ଏବେ ବି ଜଣେ ଜଣେ ବାହାର, କୋଲକାତା ହେଲା, ବାହାର ବାହାର ଜାଗାର ଲୋକ ଚିହ୍ନୁଛନ୍ତି। ମୁଁ ଯେତେବେଳେ ବାହାରେ ଟ୍ରାଭେଲ୍ କରୁଛି, ଇଣ୍ଡିଆ ଭିତରେ, ଓଡ଼ିଶା ବାହାରେ ଟ୍ରାଭେଲ୍ କରୁଛି, ନାଗାଲାଣ୍ଡ ହେଲା, ନର୍ଥ ଇଷ୍ଟ ହେଲା, ତ ଲୋକ ଚିହ୍ନି ନେଉଛନ୍ତି, କଣ୍ଟେଣ୍ଟ କ୍ରିଏଟର୍ ମାନେ ଚିହ୍ନି ନେଉଛନ୍ତି, ଇଏ ତ ସିଏ। ତ ଗୋଟେ ନାଁ ବି ରହିଲା, ନାଁରେ ମାନେ ଲୋକ ଜାଣିପାରୁଛନ୍ତି, ଚିହ୍ନା ଗୋଟେ ମିଳିଲା। ତା ସହିତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଲା। ସେଇ ଯେଉଁ ତେଙ୍ଗେ ତେଙ୍ଗେ ଭିଡ଼ିଓରୁ ସ୍ପେଶାଲି ମୋତେ ଛୋଟ ଛୁଆମାନଙ୍କର ବହୁତ ସବସ୍କ୍ରାଇବର ମୋର ବଢ଼ିଛନ୍ତି, ଯେଉଁମାନେ ଆକ୍ଚୁଆଲି ଦେଢ଼ ବର୍ଷ ହେଲା, 2 ବର୍ଷ ହେଲା, 5 ବର୍ଷ ହେଲା। ଆକ୍ଚୁଆଲି ନର୍ମାଲି ବ୍ଲଗ୍ ଗୁଡ଼ାକ ଛୋଟ ଛୁଆ ବେଶୀ ଦେଖନ୍ତିନି, କାହିଁକିନା ତାଙ୍କର ସେତିକି ମୁଣ୍ଡରେ ପଶେନି। ବଟ୍ ମୋତେ ଗୋଟେ ଏତିକି ଖୁସି ଲାଗେ, ଯେତେବେଳେ ଏଇ ଲାଷ୍ଟ ଦେଢ଼ 2 ମାସ ହେଲା ଇଣ୍ଡିଆରେ ଥିଲି, ମୋର ବଡ଼ ଲୋକ ଯେତିକି ସବସ୍କ୍ରାଇବର ଅଛନ୍ତି, ତାଙ୍କ ଫ୍ୟାମିଲିରେ ଯେଉଁ ଛୋଟ ଛୁଆ ମାନେ ଥାଆନ୍ତି, ସେମାନେ ବି ମୋ ସବସ୍କ୍ରାଇବର ଥାଆନ୍ତି। ଆଉ ସବୁ ଏଜ୍ ଗ୍ରୁପ୍ର ଲୋକମାନେ ମୋତେ ଭଲ ପାଉଛନ୍ତି, ସେଇଟା ବଡ଼ କଥା। ସେମିତି କଣ୍ଟେଣ୍ଟ ମୁଁ ବନେଇ ପାରିଛି, ତାକି ମୋତେ ଆଗକୁ ବୁଝା ପଡ଼ୁ କି ମୁଁ ଛୋଟ ଛୁଆ ବି ମୋ ଭିଡ଼ିଓ ଦେଖୁଛନ୍ତି, ବଡ଼ ଲୋକ ବି ଭିଡ଼ିଓ ଦେଖୁଛନ୍ତି। ତ ମୁଁ ସେଇ ହିସାବର ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରେ, ସମସ୍ତଙ୍କୁ କିଛି ନା କିଛି ଗୋଟେ ଦେଖେଇପାରେ, ଖୁସି କରିପାରେ, ସେଇ ହିସାବରେ ଶିଖେଇପାରେ, ସେଇ ହିସାବରେ ମୁଁ କଣ୍ଟେଣ୍ଟ ବନେଇବି। ଆଉ 2024 ତ ସରିଗଲା, 25 ଆରମ୍ଭ ହେଲା। ଏବେ ଫାଷ୍ଟ କଣ୍ଟ୍ରି, ଯେହେତୁ ପାସପୋର୍ଟ ନାହିଁ ମୋର, ନେପାଳ ଯାଉଛି। ପାସପୋର୍ଟଟା ଆସିଲା ପରେ ଆମେ ଆହୁରି ଡିଫରେଣ୍ଟ କାଇଣ୍ଡ ଅଫ୍ କଣ୍ଟ୍ରି ଯିବା। ତ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ 2024ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତା ପୂର୍ବରୁ ବି ମୋତେ ଦେଉଥିଲେ। ଆଉ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ମୋ ପାଇଁ ତ ସଦାବେଳେ ୱିଶ୍ ଆପଣମାନଙ୍କର ଥାଏ। ମୁଁ କାଲି ପୁରୀ ବି ଯାଇଥିଲି। ସେଠିକା ପୂଜାରୀ ଯେଉଁ ସେବକମାନେ ହେଲେ, ପଣ୍ଡାମାନେ ହେଲେ, ସେଠିକା ଯେତିକି ବି ଲୋକ ଥିଲେ, ମୋତେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଏଇ ଭିଡ଼ିଓରେ ଦେଖିଥିବେ, ନନା ଆଶୀର୍ବାଦ ବି ଦେଲେ। ତ ଗୋଟେ ମଣିଷକୁ କିଛି ଦରକାର ନାହିଁ, ଯେତେବେଳେ ଲୋକଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମିଳେ, ଆଉ ସେଇଟା ମନରୁ ମିଳୁଥିବା, ଯେତେବେଳେ ମନରୁ ମିଳେ, ତ ସେଇଟା ହିଁ। ତ ନୂଆ ଯାତ୍ରା ଆମର ଆରମ୍ଭ ହେଉଛି। ତ ଆଶା କରୁଛି ଏ ବର୍ଷ, ମାନେ 2025, ଆଉ ଏଇ ବର୍ଷ ଆଉ ଆମ ସମସ୍ତଙ୍କର, ମୋର ପ୍ଲସ୍ ଆପଣ ସମସ୍ତଙ୍କର କିଛି ନା କିଛି ଭଲ ହଉ, ଆଉ ନୂଆ କିଛି ଜିନିଷ କରିବା, ନୂଆ ମାଇଲଷ୍ଟୋନ୍ ସେଟ୍ କରିବା, ସେଇଟା ହିଁ। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। ଅସୁବିଧା ସୁବିଧା ତ ଥାଏ। ମୁଁ ଯେତେ ସାରା ମୋ ଲାଇଫ୍ରେ ପ୍ରୋବ୍ଲେମ୍ ହୁଏ, ମୁଁ ଭୁଲିଯାଏ। 2024ରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ବହୁତ ସାରା କ୍ୟାମେରା ଫ୍ୟାମେରା ଚୋରି ହେଲା, ଡ୍ରୋନ୍ ପାଣିରେ ବୁଡ଼ିଗଲା। ତ ମୋତେ ସେଇଟା ବେଶୀ କ'ଣ କୁହନା, ଖରାପ ତ ଲାଗେ, କିନ୍ତୁ କେତେ ଯାଏଁ ସେଇଟା ଭାବିକି ରହିବ? ତ ସେଇଟା ମୁଁ ଭୁଲିଯାଏ। ଦୁଃଖର ବିଷୟରେ ମୁଁ ବେଶୀ କଥା କୁହେନି। ବଟ୍ ମୋତେ ଯେଉଁଟା ଖୁସି ଦେଇଥାଏ, ସେସବୁ ଜିନିଷକୁ ମନେ ରଖିବା ଦରକାର, ସେଇଟା ମେମୋରେବଲ୍ ଜିନିଷ। ଆହୁରି ବହୁତ ସାରା ଜିନିଷ 2024ରେ ହେଇଥିଲା। ତ ମୁଁ କୌଣସି ଜିନିଷକୁ ଲିଷ୍ଟ ଆଉଟ୍ କରିକି ତ ରଖିନି। ହେଇଥିଲେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇ ପାରିଥାନ୍ତେ, ଆମେ 2024ରେ କେତେଟା କଣ୍ଟ୍ରି ବୁଲିଥିଲେ, କ'ଣ କ'ଣ ହେଇଥିଲା, କ'ଣ ନାହିଁ। କିନ୍ତୁ ସେଇଟା ବନେଇନି, ଅଲଗା କାମରେ ବି ଫସି ଯାଇଥିଲି, ତାପରେ ଘରେ ବି ଥିଲି। ଆଉ ନ୍ୟୁ ଇୟର୍ ଫିୟର୍ ଏ ବର୍ଷ ପୁରା ଇଣ୍ଡିଆରେ ହିଁ ହେଲା ମୋର। ବହୁତ ସାରା ସାଙ୍ଗ ଘରକୁ ସବୁ ଯାଇଥିଲେ, ସେଇ ସବୁ ବିଷୟରେ ହିଁ ଫସି ଯାଇଥିଲି। ଆପଣ ମୋ କଥାରୁ ହିଁ ଜାଣିପାରୁଥିବେ, ଏତେ ଦିନ ହେଲା ମୁଁ ବ୍ଲଗିଂ ବନ୍ଦ କରିଦେଇଥିଲି। ଲାଷ୍ଟ ନାଗାଲାଣ୍ଡରେ ଥିଲି, ତାପରେ ଆଉ ବ୍ଲଗିଂ କରିନି। ତ ସେଇଟା ହିଁ, ଆଉ କ'ଣ କହିବି? ତ ବହୁତ ବହୁତ ଧନ୍ୟବାଦ ଆଉ ଟିକେ ଦେବି। ତାପରେ ଆମେ ଯିବା ଏଇନା। ନେକ୍ସଟ ଭିଡ଼ିଓ ଯେଉଁଟା ଆପଣ ଦେଖିବେ, ଆପଣ ନେପାଳର ଭିଡ଼ିଓ ଆସିବ। ଆଉ କ'ଣ କହୁଥିଲି, ୱାର୍ଲଡର ସବୁଠୁ ଡେଞ୍ଜରସ୍ ଏୟାରପୋର୍ଟ ଭିତରୁ ଗୋଟେ ଏୟାରପୋର୍ଟରେ ମୁଁ କାଲି, ମାନେ ନେକ୍ସଟ ଭିଡ଼ିଓରେ ଲ୍ୟାଣ୍ଡ କରିବା ପାଇଁ ଯାଉଛି। ମାନେ ସେଇ ଏୟାରପୋର୍ଟକୁ ନର୍ମାଲି ଲୋକ ଯିବା ପାଇଁ ଡରନ୍ତି। ସେଇଠି ସେଇଟା ମାନେ ବହୁତ ଡେଞ୍ଜରସ୍ ଏୟାରପୋର୍ଟଟା। ସେଠି ଫ୍ଲାଇଟ୍ ଲ୍ୟାଣ୍ଡ କରିବା ବହୁତ ମୁସ୍କିଲ, ମାନେ ଟିକେ ଡେଞ୍ଜରସ୍। ସେମିତିକା ହେଭି ପାଇଲଟ୍ ମାନେ ହିଁ ସେଠି ଲ୍ୟାଣ୍ଡ କରିପାରନ୍ତି। ତ ଯିବା ଚାଲ। ନେକ୍ସଟ ଭିଡ଼ିଓ ଆପଣ ୱେଟ୍ କରନ୍ତୁ, ନେପାଳ ସିରିଜ୍ ଷ୍ଟାର୍ଟ ହେଉଛି। ଆଉ ପାସପୋର୍ଟ ଅଫିସରେ ଯେଉଁମାନେ କାମ କରୁଛନ୍ତି, ମୋତେ ଟିକେ ହେଲ୍ପ କରନ୍ତୁ। ମୋ ପାସପୋର୍ଟଟା ହୋଲ୍ଡ ହେଇକି ଅଛି, ଟିକେ ଜଲ୍ଦି ଟିକେ ପ୍ରିଣ୍ଟ କରିକି ପଠାଇ ଦିଅନ୍ତୁ, ତାକି ମୁଁ ଟ୍ରାଭେଲିଂ କରିପାରେ। ତ ଚାଲ ଭାଇ, ବିସ୍ତାରାକୁ ବହୁତ ଦିନ ପରେ ଦେଖିଲି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିକେ ଟିକେ ନିଦ ଲାଗୁଛି, ବଟ୍ ନେକ୍ସଟ ଭିଡ଼ିଓଟା ଟିକେ ଏନର୍ଜି ସହିତ ବନେଇବି। ଏ ଭିଡ଼ିଓଟା ଆଜି ପ୍ରଥମ ଭିଡ଼ିଓ, କ'ଣ କହିବି କ'ଣ ନାହିଁ, କ୍ୟାମେରା ଦେଲା ବେଳକୁ ହାତ ବିନ୍ଧୁଛି। ଏଦିନ ହେଲା କାମ କରିନଥିଲି ନା, ଅଳସୁଆ ହେଇଯାଇଛି। ବାଏ ବାଏ, ଜୟ ଜଗନ୍ନାଥ, Happy New Year one again.